ଆସ।
ଏଇଟା ହାତ ଧୋଇଲେ ଏଇଟା ଆମର ସଫା ହେଇଗଲା। ତ ଦେଖୁନ୍, ଆମର ଛଅଟା ସାତଟା ଷ୍ଟେପ୍ରେ ହେସି। ତ ପହଲା ଏଇଟା ନେଲେ ଗୋଟେ ଷ୍ଟେପ୍ ଥାଉ, ଏଇଟା ନେଲେ ଗୋଟେ ଷ୍ଟେପ୍, ତାପରେ ଏମିତି, ତାପରେ ଏପରି।
ସ୍ୱାସ୍ଥ୍ୟ ଟିମ୍ ସୀତାରମା ଗାଁକୁ ଆସିଥିଲୁ। ଏଠି ଆମେ 20-25 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବେ ଚାଲିଛି। ତାଙ୍କ ଭିତରୁ 2 ଜଣ ମ୍ୟାଲେରିଆ ପଜିଟିଭ୍ ବାହାରିଛନ୍ତି। ଆଉ ଯାହାର ଯାହାର ଆଉ ଲୋକମାନଙ୍କୁ ଆମେ ସଚେତନତା କରାଉଛୁ, ଯେମିତି ସେମାନେ ବର୍ତ୍ତମାନ ବର୍ଷା ଦିନ, ସେମାନେ କେମିତି ହାତ ସଫା କରିକି ଖାଇବେ, ତାପରେ ଖାଦ୍ୟକୁ ଘୋଡ଼େଇ ରଖିବେ, ହାଲୋଜେନ୍ ଟାବଲେଟ୍ ପକେଇକି ଖାଇବେ। ଏ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆସିଛୁ। ଗର୍ଭବତୀ ଏବେ ଆମେ ଏଠି 3 ଜଣ ଏବେ ଆସିଥିଲେ। ଆମେ ତାଙ୍କର ମ୍ୟାଲେରିଆ ଟେଷ୍ଟ କରାହେଇଛି, ହିମୋଗ୍ଲୋବିନ୍ ଟେଷ୍ଟ କରୁଛୁ, ଆଉ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ନାଇଁ, ଆମର ତ ଏଠି ଗୋଟେ ସ୍ୱାସ୍ଥ୍ୟ ଆମର ଭ୍ୟାନ୍ ଅଛି, ଡେଲିଭରି ଭ୍ୟାନ୍ ଗୋଟେ ଅଛି କେନ୍ଦୁମୁଣ୍ଡା ସାଇଡ଼୍ରେ। ଯେବେ ବି ଡେଲିଭରି ଟାଇମ୍ ପାଖେଇ ଆସିବ, ଆମେ ତାଙ୍କୁ ମା ଗୃହକୁ ଯିବା ପାଇଁ ମାସେ ଆଗରୁ ତାଙ୍କର ଆମର ପ୍ରୋଭିଜନ୍ ଅଛି। ହସ୍ପିଟାଲରେ ଆମେ ମାସେ ଆଗରୁ ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ଅଛି ଆଉ ସ୍ୱାସ୍ଥ୍ୟ ପରୀକ୍ଷା ସେମାନେ ମାଗଣା କରିପାରିବେ।
ଆମର ଗାଁରେ ଆଜ୍ଞା ବେଶୀ ବଛର ବି ଏମିତି ଜର ମୁର ହେଇଗଲୁ, ଅଷାଢ଼ ମାସ ଯାକ ଢିଲା ହେଇଗଲୁ। ଇ ବଛର ବି ସେ ଆଜ୍ଞା ଜର ମୁଡ଼େ ଘାଟି ହେଇଯାଉଛୁ। ଡାକ୍ତର ଲଗେଇ ପହଞ୍ଚି ନାଇଁ ପାରବାର୍ ଆଜ୍ଞା। ବାଟେ ଯାଉ ଯାଉ ବାଟେ ମରିଯାଉଛୁ। ଲକୁ ଲକୁ ଇଆଡ଼େ ଆଜିକାଲି ବି ଗୋଟେ ପକେଇ ଦେଇଛୁ। ଏମିତି ଅବସ୍ଥାରେ ଆମେ ଅଛୁ ଆଜ୍ଞା। ଆମକେ ପରେଶାନୀ, ଆମକେ ଏମିତି ନେଇ ଆସିପାରବୁ, ନେଇ ଯାଇପାରବୁ ବୋଲିକରି ଆମକେ ମେଡ଼ିକାଲ ବୋଲି ବର୍ଷ 4 ମାସ ଲାଗି ବି ଆମକେ ସୁବିଧା କରବାକେ ପଡ଼ବା ଆଜ୍ଞା। ଆଜି ଡାକ୍ତରମାନେ ଆସିକରି ଆଜ୍ଞା ଚିକିତ୍ସା କରୁଛନ୍ ଆର୍ ଚେକ୍ ଫେକ୍ ଚାଲିଛେ ଆଜ୍ଞା।